ମହମ୍ମଦ ମୋକିମଙ୍କ ନୂଆ ଦଳର ପଡ଼ିବ ମୂଳଦୁଆ। ଆସନ୍ତା 12 ତାରିଖ ଯୁବ ଦିବସରେ ଏକାଠି ହେବେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଯୁବକ। ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ ବୋଲି ସୂଚନା ମିଳିଛି। ନୂଆ ଦଳ ନେଇ ସମୀକରଣ ଚାଲିଛି, ସମଗ୍ର ରାଜ୍ୟରୁ ମତାମତ ନିଆଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ଘୋଷଣା ହେବ ନୂଆ ଦଳ ବୋଲି ନିଜେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ।
କିନ୍ତୁ ଆମର ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ବେଳକୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ। ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ଯେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ୍ ପଡ଼ିବ।
କଟକ ସହରର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ।
ତା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଆକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର ଯେଉଁ
ଆଜି ଆମର ସମୀର ଦା, ସିଏ ଯେଉଁ ଦଳର ହଉନା କାହିଁକି, ହୁଅନ୍ତୁ ନା କାହିଁକି, କାହିଁକିନା ସିଏ ଯେଉଁ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯେଉଁଠି ଆମର ମିଟିଂ।
ଯେଉଁ ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଇମ୍ରାନ ଖାନ, ଆମ କଟକ ବ୍ୟୁରୋ ଚିଫ୍। ଇମ୍ରାନ, ଇଏ ବଡ଼ ସୂଚନା ନିଶ୍ଚିତ ଭାବରେ କହିବା ଏବଂ ନୂଆ ଦଳ, ରାଜନୈତିକ ଦଳ ସାମ୍ନାକୁ ଆସୁଛି ଏବଂ ଖୁବ୍ ଶୀଘ୍ର ନାମ ଘୋଷଣା ହେବ, କିଏ କିଏ ଦଳରେ ରହିବେ ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ନିଜେ ବରିଷ୍ଠ ନେତା ମହମ୍ମଦ ମୋକିମ ଏ ନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପୁରା ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ନୂଆ ଦଳ କରିବେ କି ମହମ୍ମଦ ମୋକିମ, ଏବଂ ତାହା ଆଜି ପୁରା ସ୍ପଷ୍ଟ ଭାବରେ ପୁରା କହିପାରିବା ଆମେ କ୍ଲିୟର ମଧ୍ୟ ହେଇଯାଇଛି। ଆମେ ଯେତେବେଳେ ତାଙ୍କର ମତାମତ ମଧ୍ୟ ନେଉଥିଲୁ ଏବଂ ସେ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଆସନ୍ତା 12 ତାରିଖ ଅର୍ଥାତ୍ ଜାତୀୟ ଯୁବ ଦିବସରେ ସବୁ ଯୁବକମାନଙ୍କୁ ସେ ଏକାଠି କରିବେ। ଭୁବନେଶ୍ୱରରେ ଗୋଟିଏ ବିଶାଳ ସଭା ହେବ ଏବଂ ସେଥିରେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଯୁବକ ମଧ୍ୟ ଆସିବେ। ଖାସ କରିକି ଉପକୂଳ ଓଡ଼ିଶାର ଅଧିକାଂଶ ଯୁବ ନେତା ସେମାନେ ଆସିକି ମଧ୍ୟ ଏକାଠି ହେବେ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ହେବା ନେଇ ପୁରାପୁରି ଭାବରେ ଆନୁଷ୍ଠାନିକ ଭାବରେ ମଧ୍ୟ ଘୋଷଣା କରାଯିବ। କିନ୍ତୁ ତା ପୂର୍ବରୁ ଯେହେତୁ 12 ତାରିଖରେ ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିବ ନୂଆ ଦଳ ପାଇଁ ଏବଂ ଯାହାକି ପ୍ରକ୍ରିୟା ଭାବରେ ଯେହେତୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ତାଙ୍କର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତାହା ପ୍ରଗତି ସ୍ଥଳରେ ଅଛି ବୋଲି ଯାହାକି ମହମ୍ମଦ ମୋକିମ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏବଂ କେବଳ ଏତିକି ନୁହେଁ, ସେ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ସେ ଯାଇକି କିଛି ଦିନ ପୂର୍ବରୁ ମଧ୍ୟ ସେ ଗସ୍ତ କରୁଥିଲେ ଏବଂ ଏବେ ବି ମଧ୍ୟ ସେ ଗସ୍ତ କରୁଛନ୍ତି ଏବଂ ସେ ବିଭିନ୍ନ ଦଳର ନେତା ଯେଉଁମାନେ ତାଙ୍କ ସହିତ ଯୋଡ଼େଇକି ଅଛନ୍ତି କିମ୍ବା ଅନ୍ୟ ଦଳରେ ଅଛନ୍ତି କିମ୍ବା ଯେଉଁ ଅସନ୍ତୁଷ୍ଟ ନେତା ଅଛନ୍ତି, ସେ ସମସ୍ତଙ୍କୁ ଏକାଠି କରୁଛନ୍ତି, ସମସ୍ତଙ୍କର ମତାମତ ମଧ୍ୟ ନେଉଛନ୍ତି ଏବଂ ସମସ୍ତଙ୍କ ମତାମତକୁ ଏକାଠି କରିବା ପରେ ସେ ବର୍ତ୍ତମାନ ଯାହା ଆଜି ସୂଚନା ମଧ୍ୟ ଦେଇଛନ୍ତି ଯେ ଯେହେତୁ ଗୋଟିଏ ସକାରାତ୍ମକ ମତାମତ ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସୁଛି ଏବଂ ତାଙ୍କୁ ମଧ୍ୟ ଖବର ମଧ୍ୟ ମିଳୁଛି ଏବଂ ସମସ୍ତଙ୍କର ମତାମତ ବର୍ତ୍ତମାନ ସୁଦ୍ଧା ନିଆଯାଉଛି, ସମସ୍ତଙ୍କର ମତାମତକୁ ଏକାଠି ବର୍ତ୍ତମାନ କରାଯାଉଛି ଏବଂ ସକାରାତ୍ମକ ସ୍ଥିତିରେ ବର୍ତ୍ତମାନ ଚାଲିଛି। ଏବଂ ଯାହା ସେ ଆଜି ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଆନୁଷ୍ଠାନିକ ଭାବରେ ମଧ୍ୟ ଘୋଷଣା ହେବ ଏବଂ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ଦଳ ମଧ୍ୟ ଯୋଡ଼ି ହେବ। କାହିଁକିନା ଯେହେତୁ ଦେଖନ୍ତୁ ଯେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯିବା ପରେ ଯେହେତୁ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା ସେ ପ୍ରକୃତରେ ତାଙ୍କର ଗତି କୁଆଡ଼େ, ସେ ଯିବେ କୁଆଡ଼େ, କ'ଣ ତାଙ୍କର ପରିସ୍ଥିତି ମଧ୍ୟ ରହିଛି ଏବଂ ସେ ସଂକେତ ମଧ୍ୟ ବିଭିନ୍ନ ସମୟରେ ଦେଇ ଆସିଛନ୍ତି ଯେ ତାଙ୍କର ସେ ନୂଆ ଦଳ କିଛି କରିବେ, ନୂଆ ସମୀକରଣ ମଧ୍ୟ ରାଜ୍ୟ ରାଜନୀତିରେ କିଛି ମଧ୍ୟ କରିବେ ଏବଂ ସେ ନେଇକି ମଧ୍ୟ ସେ ଯେତେବେଳେ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହୁଥିଲା ଏବଂ ଯେହେତୁ ସେ ବିଭିନ୍ନ ସମୟରେ ଏ ନେଇକି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମରେ ଏବଂ ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ସଂକେତ ମଧ୍ୟ ସେ ଦେଇଥିଲେ ଯେ 12 ତାରିଖରେ କିଛି ଗୋଟେ ନୂଆ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ଏବଂ ଯେହେତୁ ଆଜି ସ୍ପଷ୍ଟ ଭାବରେ ସେ କହିଦେଇଛନ୍ତି ଯେ ଆସନ୍ତା 12 ତାରିଖ ଦିନ ଯେଉଁ ଯୁବକମାନଙ୍କୁ ସେଠି ଏକାଠି କରାଯିବ, ଯେଉଁ ସଭା ମଧ୍ୟ କରାଯିବ, ସେ ସଭାରେ ପ୍ରକୃତରେ କିପରି ଭାବରେ ଆହ୍ୱାନ ଦିଆଯିବ, ଯେଉଁ ନେତାମାନେ ସବୁ ଆସିବେ, ଯୁବ ନେତାମାନେ ଆସିବେ, ତାଙ୍କର ଆଭିମୁଖ୍ୟ ସବୁ କିଏ ରହିବ, ସେ ନେତାମାନେ ସବୁ କିଏ କିଏ ସବୁ ରହିବେ, ସେ ପ୍ରକୃତରେ କଂଗ୍ରେସରୁ ଅସନ୍ତୁଷ୍ଟ ହୋଇଥିବା ନେତା ଥିବେ ନା ଅନ୍ୟାନ୍ୟ ଦଳର ଯେଉଁ ଅସନ୍ତୁଷ୍ଟ ନେତା ସେମାନଙ୍କୁ ସେ ଏକାଠି କରିବେ ବା ଯେଉଁ ବର୍ତ୍ତମାନ ଦଳର ସବୁ ଅଛନ୍ତି ନେତାମାନେ ତାଙ୍କୁ ସେ ଏକାଠି କରୁଛନ୍ତି, ତାହା ତ ଯେତେବେଳେ 12 ତାରିଖ ଦିନ ଯେଉଁ ସଭା ହେବ, ଯେଉଁ ବିଶାଳ ଜନସଭା ହେବ ଭୁବନେଶ୍ୱରରେ, ସେଥିରୁ ଜଣା ସ୍ପଷ୍ଟ ପୁରା ପିକ୍ଚର ପୁରା କ୍ଲିୟର ହେଇଯିବ, ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ମହମ୍ମଦ ମୋକିମ କାହା କାହାକୁ ମଧ୍ୟ ଏକାଠି କରୁଛନ୍ତି ଏବଂ ତାଙ୍କ ସହିତ ସବୁ କିଏ କିଏ ଅଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଅନେକ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ଏ ବିଭିନ୍ନ ବରିଷ୍ଠ ନେତା ଯେଉଁ ଅଛନ୍ତି ଓଡ଼ିଶା ରାଜନୀତିର, ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିସାରିଛନ୍ତି। ବିଜୟ ମହାପାତ୍ର କଥା କୁହନ୍ତୁ, ଆପଣ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ସେ ଯୋଗାଯୋଗରେ ମଧ୍ୟ ରହୁଛନ୍ତି। କିନ୍ତୁ ତାଙ୍କ ସହିତ ବର୍ତ୍ତମାନ ଆସିବ କିଏ ଯେ ପ୍ରକୃତ ଯାହା କୁହାଯାଉଛି, କାହିଁକିନା ଆପଣ ଦେଖୁଥିବେ ଗୋଟିଏ ପଟେ ମହମ୍ମଦ ମୋକିମ ତାଙ୍କର ନୂଆ ଦଳ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଅନ୍ୟପଟେ ଆପଣ ଦେଖିବେ ବିଜେଡିର ଅନେକ ଅସନ୍ତୁଷ୍ଟ ନେତା, ଖାସ କରିକି ଆପଣ ଦେଖିବେ ଯେଉଁ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ଅଛନ୍ତି ସେମାନେ ମଧ୍ୟ ଏକାଠି ହେଉଛନ୍ତି। ଆପଣ ଯଦି ଦେଖିବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ମଧ୍ୟ ଅନେକ ନେତା ତାଙ୍କର ସମର୍ଥକ ସେମାନେ ମଧ୍ୟ ଗୋଟେ ଜାଗାରେ ଏକାଠି ହେଉଛନ୍ତି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତାଙ୍କର ଯେଉଁ ଅଛନ୍ତି ଯୁବ ଏବଂ ଛାତ୍ର ନେତା ସେମାନେ ମଧ୍ୟ ଏକାଠି ହେଉଛନ୍ତି। ଯେଉଁମାନେ ବିଭିନ୍ନ ପଦପଦବୀ ପାଇନାହାନ୍ତି ସେ ନେତାମାନେ ସେମାନେ ମଧ୍ୟ ଏକାଠି ହେଉଛନ୍ତି। ତ ଗୋଟିଏ କଥା ଆମେ କହିପାରିବା, 2026 ଗୋଟିଏ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ଦଳ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ ବୋଲି ଯାହାକି ପୁରା ଚିତ୍ର ସ୍ପଷ୍ଟ ହୋଇଯାଇଛି। ଏବଂ ମହମ୍ମଦ ମୋକିମଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ସେ ପ୍ରତିକ୍ରିୟା ହିଁ ପୁରା ବୟାନ କରୁଛି ଗୋଟିଏ କଥା ଯେ ମହମ୍ମଦ ମୋକିମ ଯେଉଁ ନୂଆ ଦଳ କରୁଛନ୍ତି ପ୍ରକୃତରେ ତାଙ୍କ ଦଳରେ କିଏ କିଏ ଆସିବ, କିଏ କିଏ ସାମିଲ ହେବ। ଯେତେବେଳେ ଆସନ୍ତା 12 ତାରିଖ ଅର୍ଥାତ୍ ଯୁବ ଦିବସରେ ଯେତେବେଳେ ଦେଖିବାକୁ ମିଳିବ ଯେ ମହମ୍ମଦ ମୋକିମଙ୍କ ସହିତ କିଏ କିଏ ସବୁ ଆସୁଛନ୍ତି, ସେଇଥିରୁ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ତାଙ୍କ ସହିତ କିଏ ଯୋଡ଼ିକି ଅଛନ୍ତି, ତାଙ୍କୁ ସମର୍ଥନ ସବୁ କିଏ ଦେଉଛନ୍ତି। କାହିଁକି ଯେତେବେଳେ ସେ ସମସ୍ତଙ୍କୁ ଏକାଠି କରୁଛନ୍ତି, ବର୍ତ୍ତମାନ ବଳ ଗୋଟାଉଛନ୍ତି ରାଜ୍ୟ ସାରା ବୁଲି ବୁଲିକି, ତ ତାଙ୍କ ସହିତ ସବୁ ଯୋଗାଯୋଗ।
ଓକେ, ମାର୍ଚ୍ଚରେ ମୋକିମଙ୍କ ନୂଆ ଦଳ, ଏନେଇ ଅଧିକ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।